ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ କମେଡି ଇନ ଖାକିକୁ ନେଇ ଏବେ ରାଜ୍ୟ ରାଜନୀତିରେ ଢେର ଚର୍ଚ୍ଚା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ ତାଙ୍କ ସମ୍ପର୍କରେ ଅନେକ ଅକୁହା କଥାକୁ ଏ ପୁସ୍ତକରେ ପ୍ରକାଶ କରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ବିଜେଡି କହିଛି, ପ୍ରକାଶ ମିଶ୍ରଙ୍କ ପୁସ୍ତକରେ ଯାହା ଲେଖାଯାଇଛି ସେସବୁ ଡାହା ମିଛ ଏବଂ କପୋଳକଳ୍ପିତ। ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ବିଜେପି ଏଭଳି ମିଥ୍ୟାର ଆଶ୍ରୟ ନେଇଛି। ସେପଟେ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ବିଜେପି ଏବଂ କଂଗ୍ରେସ ନେତା।
ଚର୍ଚ୍ଚାରେ କମେଡି ଇନ ଖାକି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କର ରଚିତ ପୁସ୍ତକ କମେଡି ଇନ ଖାକି, A Humorous Memories of a Policeman। ଏହି ପୁସ୍ତକ ଉନ୍ମୋଚିତ ହେବା ପରେ ଏଥିରେ ଥିବା ଅନେକ ବିଷୟବସ୍ତୁକୁ ନେଇ ଜୋର ଧରିଛି ଚର୍ଚ୍ଚା। ବହିରେ ଥିବା 10ଟି ଅଧ୍ୟାୟ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଦ ଅନକ୍ୟାନି ବସ୍ ଅଧ୍ୟାୟଟି। ଏହି ଅଧ୍ୟାୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ନ ନେଇ ତାଙ୍କ ସମ୍ପର୍କରେ ଅନେକ ସମାଲୋଚନା କରାଯାଇଛି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିଜ ନିର୍ବାଚନ ମଣ୍ଡଳୀକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କିଭଳି ଥିଲା, ସେ ସମ୍ପର୍କରେ ଏହି ବହିରେ ଉଲ୍ଲେଖ କରିଛନ୍ତି ପୂର୍ବତନ ଡିଜି ପ୍ରକାଶ ମିଶ୍ର। ରାଜ୍ୟର ଜଣେ ଡିଆଇଜି ଗଲ୍ଫ ଟୋପି ପିନ୍ଧି ସାମ୍ବାଦିକ ସମ୍ମିଳନୀ କରିବାକୁ କିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନାପସନ୍ଦ କରୁଥିଲେ, ସେ ସମ୍ପର୍କରେ ଲେଖିଛନ୍ତି ପ୍ରକାଶ ମିଶ୍ର।
ତାଙ୍କର ଏସବୁ ଯେଉଁ ରାଜଧର୍ମ ତା ଉପରେ ଫୋକସ୍ ନଥିଲା, ଅନ୍ୟଥିରେ ଫୋକସ୍ ଥିଲା ଏବଂ କୌଣସି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ ତାଙ୍କୁ କହିଲେ ସେ ତାକୁ ଲେଖି ରଖିବେ ଏବଂ ବହୁତ ସମୟ ପରେ ବୋଧେ ଅନ୍ୟକୁ କାହାକୁ କନସଲ୍ଟ କରି ତାପରେ ସେ ନିର୍ଣ୍ଣୟ ନେଇକି ଜଣାଉଥିଲେ।
ନିଜ ବହିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଯାହା ସବୁ ଲେଖିଛନ୍ତି, ସେସବୁ ଡାହା ମିଛ ଓ କପୋଳକଳ୍ପିତ ବୋଲି କହିଛି ବିଜେଡି। ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ନବୀନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ବିଜେପି ଏଭଳି ମିଥ୍ୟାର ଆଶ୍ରୟ ନେଇଛି।
ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ବିଭିନ୍ନ ମିଥ୍ୟାର ଆଶ୍ରୟ ନେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ହିଁ ନାହିଁ, ସେ ଭାରତୀୟ ମିଛୁଆ ପାର୍ଟିରେ ପରିଣତ ହେଇଛି।
ସେହିଭଳି ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଜଣେ ପୋଲିସ ଅଧିକାରୀ ଭାବେ ନିଜ ଅଭିଜ୍ଞତାକୁ ବହିରେ ଲେଖିଛନ୍ତି ପ୍ରକାଶ ମିଶ୍ର। ସମସ୍ତେ ବ୍ୟକ୍ତିଗତ ମତ ଦେଇପାରିବେ, ପ୍ରକାଶ ମିଶ୍ର ମଧ୍ୟ ଦେଇଛନ୍ତି। ଲୋକେ ସମାଜର ସବୁଠାରୁ ବଡ଼ ବିଚାରକ, ସେମାନେ ବିଚାର କରିବେ ଏ ବହିରେ ଯାହା ଲେଖାଯାଇଛି ତାହା ଠିକ୍ କି ନୁହେଁ। କଂଗ୍ରେସ ପ୍ରଶ୍ନ କରିଛି, ବିଜେଡି ବିଜେପି ମିଳିତ ଭାବେ 9 ବର୍ଷ ସରକାରରେ ଥିଲେ, ସେତେବେଳେ କ'ଣ ସେମାନେ ନବୀନଙ୍କ ସମ୍ପର୍କରେ ଜାଣିନଥିଲେ? ଆଜି କାହିଁକି ଏ ପ୍ରସଙ୍ଗ ଉଠାଯାଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ସମସ୍ତେ ନିଜ ନିଜର ବ୍ୟକ୍ତି ଓପିନିଅନ୍ ଦେଇପାରିବେ। ସେ ତାଙ୍କ ଦୃଷ୍ଟିଭଙ୍ଗୀରେ ଦେଇଛନ୍ତି, ତାକୁ ଲୋକ ତାକୁ ସମୀକ୍ଷା କରିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ। ଆମେ ଆମ ଧର୍ମ ପାଳନ କରୁଥିଲୁ ଯେତେବେଳେ ମିଳିତ ଭାବରେ ଥିଲୁ, ମିଳିତ ମେଣ୍ଟ ଥିଲା, ଆମେ ଆମ ଧର୍ମ ରକ୍ଷା କରୁଥିଲୁ।
ପୁଣି ବିଜେପି ଆଉ ବିଜେଡି 9 ବର୍ଷ ଶାସନ କଲେ, ସେତେବେଳେ କାହିଁକି କହୁନଥିଲେ? ବିଜେପି 9 ବର୍ଷ କେମିତି ତାଙ୍କର ସହିତ ମିଳି କଲେ? ତେଣୁ ଏ ଦୁଇ ଦଳ ସରକାର ଆଙ୍କ ବିରୁଦ୍ଧରେ ସେ କହୁଛନ୍ତି, ତାଙ୍କ ବିରୁଦ୍ଧରେ କହୁଛନ୍ତି, ଏ ଦୁଇ ଜଣ ଯାକ ମିଳିତ ଭାବରେ ଓଡ଼ିଶାକୁ ଗୋଟେ ସର୍ବସ୍ୱ କ୍ଷତି କରିଛନ୍ତି।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଚାକିରିରୁ ଅବସର ନେବା ପରେ କମେଡି ଇନ ଖାକି, A Humorous Memories of a Policeman ପୁସ୍ତକ ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକାଶ ମିଶ୍ର ବିଜେପିରେ ଯୋଗଦେଇ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବାରୁ ତାଙ୍କର ଏଭଳି ଲେଖାକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।